ପାଦେ ମୋର ଚୁଡ଼ି ହାତେ ମୋର ବଜାରେ ଢୋଲକିଆ ନାଚିବି ତାତି ନିଥେଇଆ। ବଜାରେ ଢୋଲକିଆ ନାଚିବି ତାତି ନିଥେଇଆ। ନାଚିବି ମୁଁ, ଗାଇବି ମୁଁ, ନାଚିବି ମୁଁ, ଗାଇବି ମୁଁ ତାଳେ ତୋର।
ଦୁନିଆଟାକୁ ପ୍ରମାଣ କରିଦିଅ।
ରାମ ଭଳିଆ ହେଇଥିବ। ରାମ ଭଳିଆ।
ମୁଁ ସାର୍ ମଲା ହସ।
ମଲା ହସ?
ହଁ।
ନା ତମେ ମରିବ ବୋଲି?
ନାଇଁ, ମଲା ହସ।
ମଲା ହସ।
ମଲା ହସ।
ନା ତ୍ରିପଟା?
ମଲା ହସ। ମୋର ଲାଗିଛି ମତ।
ତମକୁ କିଏ କହୁଛନ୍ତି ମଲା ହସ ହସିବାକୁ?
ମତେ ତାକୁ ଆଉ ସିଏ ମତେ ବି।
ହଁ। ମୁଁ ଦେଇଛି। ଏଇ, ମୁଁ ଟିକେ ବିଶ୍ରାମ କରିବି ବୋଲି ତୋତେ କହିଲି ଗାଇବା ପାଇଁ, ତାକୁ କାଇଁ ଉଠେଇଲୁ?
ଆଜ୍ଞା। ସାର୍, ମୁଁ ତାକୁ ଉଠେଇନି, ସେ ମନ କରୁଛନ୍ତି ମତେ କହୁଛି, କୁନି, ମୁଁ ନାଚୁଛି, ମୋ ପାଇଁ ନାଚ ଛାଡ଼। ସେଥିପାଇଁ ସେ ମନ କରୁଛି।
ତମେ ଉଠେଇଦେଲ।
ମୁଁ ତାକୁ ଉଠେଇନି ସାର୍, ମୁଁ ଆପଣଙ୍କ ମୁଣ୍ଡ ଛୁଉଁଛି।
ମୁଁ ସାର୍ ଆପଣଙ୍କ ମୁଣ୍ଡ ଛୁଉଁନି, ସେ ମତେ ଉଠେଇଲେ।
ସାର୍, ଇଏ ମତେ ଆଖି ମାରୁଛି।
ଏ ତମ
ଆଖି
ମତେ ଆଖି ମାରୁଛି।
ସାର୍, ସିଏ ମତେ ଆଖି ମାରିଲା, ମୁଁ ଉଠେଇ
କିଏ ମାଇଲା?
ହଁ।
ବାପା ମାନେ ସମସ୍ତେ ଅଛନ୍ତି, ମା ମାନେ ଅଛନ୍ତି।
ସେ କେହି ଦେଖିନାହାନ୍ତି, ସେ କେହି ଦେଖିନାହାନ୍ତି।
କଣ ଦେଖିନାହାନ୍ତି ବୋଲି ତୋର ଆଖି ମାରିବ?
ସେ ମତେ ମାରିଲା।
ହାଁ?
ବୟସ କେତେ?
ତମ ବୟସ କେତେ?
36।
କେତେ?
36।
ଆରେ 36।
36।
36।
ତା ପାଟିରେ ହଉ।
ମୋ ଦିନ ଛୋଟ ଟିକେ।
ଦିନରେ ଦିନରେ
ଚୋର।
ବସ ବସ।
ହଁ।
ଆରେ ବସ।
ଏ ମା!
କେମିତି ହେଲା?
ସେ ଡାକିଲା ମତେ।
ବସ।
କଣ ଆଞ୍ଚ ମାରିଲି?
ମୁଁ ଆସିଛି ନାଚକି ବାଲି, ମୋ ଉପରେ କାଶୀ ବାଲି। ମୁଁ ଆସିଛି ନାଚକି ବାଲି, ମୋ ଉପରେ କାଶୀ ବାଲି। ମୋ ପାଦେ ହୋଇ ମୋ
ପିସା ପିସା, ତମର କଣ ହଉନି କିଛି? ନା, କିଛି ନାହିଁ। ତମର କିଛି ହଉନି? କିଛି ନାହିଁ। ଏ କାଠୁଆଟା ତାର କିଛି ନାହିଁ। ତା ଶୁଣୁ, କାଠୁଆ ଗୋଟେ ଅଲଗା।
ସେଇଟା କଥା କଣ କଥା?
ଆରେ ବାପା, କଣ ତୋର କିଛି ହଉନି? ମୋର କଣ ହବ? କିଛି ହଉନି ତୋର? ମୋର କିଛି ହଉନି। ହଁ, ଏଇଟା ଟିକେ ପାଣିଆ ପୁରା ଅଠାଟା, ଏଇଟା କିଛି ବାଲୁଗୋଡା କିଛି ହଉନି। ଆରେ ଆରେ ବା, ଆରେ ବା, ଆରେ
ସାର୍ ଡାକିଲ ବା?
ସରକାର।
ମୋ ବାପା ଡାକୁଛନ୍ତି।
ମୁଁ ସରକାର ନା, ଆପଣ।
ମୋ ବାପାଙ୍କୁ ଡାକୁଛ? ମତେ ଡାକୁଛ? ମୋ ଝିଅ ନା ପୁଅ?
ଆପଣ ପୁଅ ଝିଅ।
କଣ କହିଲ?
ନାଇଁ ସାର୍, ଆପଣ ଝିଅ।
କଣ କହିବାକୁ ଚାହୁଁଛ କୁହ।
ମୁଁ କହିବାକୁ ଚାହୁଁଛି ସାରେ, ଆପଣଙ୍କର କିଛି ହଉନି?
ହଁ। ହଁ।
ଆପଣଙ୍କର ଉଠୁନି? ବିଲକୁଲ ଉଠୁନି?
ମାଡ଼ ଖାଇଛ? ଆରେ ମାଡ଼ ଖାଇଛ?
ମୁଁ ଖାଇଛି ସାର୍।
ଖାଇଛ?
ଖାଇଛି।
ଆଉ ଖାଇବ?
ଆଉ ଖାଇବିନି।
ଆଉ ଖାଇବ?
ମୁଁ ସେ
କାଇଁ, ତମର କଣ ହେଇଛି?
ମୋର ତ ଉଠୁଛି ଆଉ।
ଏ? କଣ?
ତମର ଉଠୁନି?
କଣ?
ମୋର ଉଠୁଛି।
ଆରେ ତୋର କଣ ଉଠୁଛି?
କି ମୋର ଗୋଡ଼ ଭାଇ ଉଠୁଛି ଆଉ।
ସେଇଆ କଣ ତୁ ନାଚିବା ପାଇଁ ମୋ ଗୋଡ଼ ଉଠୁଛି?
ଥରେ ଦି ପଟୁ ମାଡ଼, ଥରେ ଦି ପଟୁ ମାଡ଼।
ଜିନିଷ ଧର। ଭୁଲ କଲେ ମାଡ଼ ଖାଇବ, ଆମେ କଣ କରିବୁ?
ଜିନିଷ ଧରି
ଜିନିଷ ଧର। ଜିନିଷ
ଲଗେଇକି କହିବ ମୋ ଗୋଡ଼ ଉଠୁଛି।
ଏ ଭଗବାନ, ହେ ପ୍ରଭୁ, ହେ ନାରାୟଣ, ମୋର 22ଟା ପିଲା, ମୁଁ କେମିତି ଚଳେଇବି? ମତେ ପାଲା
ଏ, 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 ତମର 22ଟା ପିଲା?
ପାଲାରୁ ମୁଁ ଚଳୁଛନ୍ତି, କେମିତି ଚଳିବି? ଖାଲି ଚଳ, ମତେ କିଏ ନବ? କେହି ନେବେନି ମତେ, ମୁଁ ଯାଉଛି ଆଉ। ମୁଁ ଯାଉଛି, ଆଉ କରିବି।
ଆଉ ଆସିବୁନି।
ଯାଅ।
ଯାଉଛି, ଯାଉଛି।
ସାର୍ ମତେ ହେଇଗଲା, ସାର୍ ମତେ ହେଇଗଲା, ସାର୍ ମତେ ହେଇଗଲା, ସାର୍ ମତେ ହେଇଗଲା, ସାର୍ ମତେ ହେଇଗଲା।
ଆଚ୍ଛା ଦ୍ୱାରିବାନ, ତମେ ଆସିଥିଲ ହଳେ ଝାଞ୍ଜ ନେଇକି, ଯାଉଛ କଣ ଦିହଳ ଝାଞ୍ଜ ନେଇକି?
ହଁ। ଇଏ ସାରେ, ଆପଣ ସେ କଥା ଜାଣିନାହାନ୍ତି।
ହଁ। ଏରେ ଜଣେଇଲେ ସିନା ମୁଁ ଜାଣିବି।
ସିଏ ତା ବାପା ବାହାଘରକୁ ମୋଠୁ 5000 ଟଙ୍କା ନେଇଥିଲା, ଦେଇନି।
ଆଉ ଯଦି
ତା ବାପା ବାହାଘରକୁ,
ତା ବାପା ବାହାରକୁ,
ତା ବାପା ବାହାଘରକୁ 5000 ଟଙ୍କା ମୋଠୁ ନେଇଥିଲା।
ଏ ବାବୁରେ,
କହିଲା ତୁମକୁ 2 ମାସ ଭିତରେ ଦେବି, 5 ବର୍ଷ ହେଲା ଦଉନି।
ଆଚ୍ଛା ଧନ, ତା ବାପା ବାହାଘରକୁ ସେ ଜନ୍ମ ହେଇଥିଲା?
ସେ ଜନ୍ମ ହେଲାରୁ 16-17 ବର୍ଷ ହେଇଥିଲା, ଆମ ସାଥିରେ ସେ ପାଲା କରୁଥିଲା।
ଇଏ ମାଡୁଆ ନୁହେଁ ଯେ ତା ବାପା ବାହାଘରକୁ, ତା ବାପା ତ ବାହା ହେଇନଥିଲେ, ଇଏ ଜନ୍ମ ହେଲା କେମିତି?
ସାର୍, ଇଏ ସାରେ, ମୁଁ ଦେଖୁଛି ଆପଣଙ୍କ ମୁଣ୍ଡରେ ଗୋବର।
ମୋ ମୁଣ୍ଡରେ?
ଆଉ କଣ?
ଆଉ ତମ ମୁଣ୍ଡରେ?
ମୋ ମୁଣ୍ଡରେ ଗୋଚିନା।
କିଏ କହିଲା?
ମୋ ସ୍ତ୍ରୀ କହିଲା।
ଆରେ ମୂର୍ଖ, ବଳଦ ମୁଣ୍ଡରେ ଗୋଚିନା ଥାଏ।
କଣ ହେଇଛି?
ତା ମାନେ ଭାଉଜ କହିଲେ ତମେ ମଣିଷରେ ଗଣିତା ନୁହେଁ, ତମେ ଗୋଟେ ବଳଦ।
ମୁଁ ଗୋଟେ ବଳଦ?
ହଁ।
ଯାଉଛି ଯାଉଛି ଆଜ୍ଞା ଘରକୁ, ନେ ତ ଘଣ୍ଟ ଖଣ୍ଡେ ରଖି ଦିଅ, ମତେ ଗୋଟେ ତୋଡ଼ା ଦିଅ, ଠେଙ୍ଗାଟା ଦିଅ, ସେ ରାଣ୍ଡି କଥା ବୁଝିଗଲି।
ଏ, ଏ, ଏ,
ରାଣ୍ଡି କଥା ଏକା ବୁଝିଗଲି, ଛାଡ଼ି ଦିଅନ୍ତେ।
କଣ କହୁଛ ତମେ ଜାଣିପାରୁଛ ଟି?
ସେ ରାଣ୍ଡିକି ଆଜି ମାରିଦେଇ ଗଲି, ସେ ରାଣ୍ଡିକି ମାରିଦେଇ ଆଜି ଗଲି।
କିରେ, ତମେ ବଞ୍ଚିତ, ତମ ସ୍ତ୍ରୀ କି କଣ ଏ ୱାର୍ଡ ବାହାର କରୁଛ?
କେ ସାରେ, ମୁଁ ବଞ୍ଚିଛି, ମୋ ସ୍ତ୍ରୀ କହିବି କହୁଛି।
ହଁ।
ସେ ରାଣ୍ଡି।
ଆରେ ତମେ ପରା ବଞ୍ଚିଛ।
କେ ସାରେ, ମୁଁ ବଞ୍ଚିଛି, ସେ କେମିତି ରାଣ୍ଡି ହେଲା?
ହଁ।
କଥା ଏଇଠି ନା ଆଉ କୋଉଠି?
ହଁ।
ନା କଣ?
ହଁ।
ସାରେ, ସେ ଆଉ ଗୋଟେ ଜାଗାରେ ବାହା ହେଇଥିଲା, ତା ସ୍ୱାମୀ ମରିଯିବାରୁ ସେ ରାଣ୍ଡି ହେଇକି ତା ବାପ ଘରେ ଥିଲା।
ହଁ। ଆଚ୍ଛା।
ମୁଁ ପାଲା କରିକି ବୁଲୁଥିଲି, ମତେ କେହି ଦଉନଥିଲେ, ତାକୁ କେହି ନଉନଥିଲେ। ମୁଁ ତାକୁ ଭିଡ଼ିକି ଆଣିକି ସାରା ଆଦରିକି ରଖିଛି। ଆରେ କ୍ୟାଚ୍ କର।
ହଁ।
ମାନେ ସେ ରାଣ୍ଡି ତା ବାପ ଘରେ ରାଣ୍ଡ ହେଇଥିଲା, ତାକୁ କେହି ନଉନଥିଲେ, ମତେ କେହି ଦଉନଥିଲେ, ମୁଁ ତାକୁ ଆଣିକି ଆଦରିକି ରଖିଛି।
ତମେ ଯଦି ରଖିଛ, ବାହା ହେଇକି ରଖିଥିବ।
ବେ ହଁ, ତାକୁ ରଖିଛି, ମାନେ ବାହା ରଖିଛି।
ଶଙ୍ଖା ସିନ୍ଦୁର ଦେଇଥିବ।
ଦେଇନି, ଶଙ୍ଖା ସିନ୍ଦୁର ଦେଇନି।
ଏ ବାହା ହେଲେ ଶଙ୍ଖା ସିନ୍ଦୁର ତାକୁ କାହିଁ ଦେଲନି?
No paid short and right, short and right.
କଣ କହୁଛ?
ତା ମାନେ ମୁଁ ତାକୁ ଶଙ୍ଖା ସିନ୍ଦୁର ଦେଲିନି।
କାହିଁକି ଦେଲନି?
ମୁଁ ଦେଖିଲି ମୁଁ ଯଦି ଶଙ୍ଖା ସିନ୍ଦୁର ଦଉଛି ମୋର କିଛି ଲାଭ ହବନି।
ଆରେ ଲାଭ କଣ?
ଶଙ୍ଖା ସିନ୍ଦୁର ଦେଲିନି ଏଇଥିପାଇଁ ସାରେ, ବ୍ଲକରେ ଗୋଟେ ବିଧବା ଭତ୍ତା କରିଦେଇଛି।
ଆଚ୍ଛା। ଆଚ୍ଛା।
1200 ଟଙ୍କା ପାଉଛି। ଅନ୍ତର୍ଗତ କାର୍ଡ ଗୋଟେ ଖୋଲିଦେଇଛି, 35 କେଜି ଚାଉଳ ପାଉଛି। ସାରେ, ଯେତେବେଳେ ସବୁ କାମ କରିଦେଇଛି।
ହଁ। ଆଚ୍ଛା।
ମହିଳା ସମିତି ତାକୁ ରଖିଛି, ମାନେ ସାଥୀ, ଗାଁ ସାଥୀ କରିଦେଇଛି।
ସେଥିରୁ 1800 ଟଙ୍କା ଦଉଛି। ଏଇ ଏତକ ନ କରିଥିଲେ କୋଉଠି ହେଇଥାନ୍ତା? କାଠ କିଣିକି ଏ ସାରେ ଯଦି ସଙ୍ଗେ ସଙ୍ଗେ ନେଇଥାନ୍ତି, ଏତକ ଲାଭ ହେଇଥାନ୍ତା।
ହଁ। ଆଚ୍ଛା।
ଏ କଥା କେହି କିଣିବାକୁ ଦେଇନି।
ତମର କେତେଟା ପିଲା?
ମୋର 22ଟା ପିଲା।
ବଡ ପୁଅ ବୟସ କେତେ?
22।
ପଢୁଛି କୋଉ କ୍ଲାସରେ?
ବଡ ପ୍ରଥମରେ।
ତା ତଳେ?
ତାପରେ 21।
ପଢୁଛି କୋଉଥିରେ?
ବଡ ପ୍ରଥମରେ।
ତା ତଳେ?
ତାପରେ 19।
ପଢୁଛି କୋଉଥିରେ?
ସେଇ ବଡ ପ୍ରଥମରେ।
ତା ତଳେ?
ତାପରେ 18।
ପଢୁଛି କୋଉଥିରେ?
ସେଇ ବଡ ପ୍ରଥମରେ।
କିରେ, ସମସ୍ତେ କଣ ବଡ ପ୍ରଥମ?
ସାରେ, ଯେତକ ଅଣ୍ଡା ବଚ୍ଚା ପିଲା ମୋର 21 22 ପିଲା।
ଆଉ କ୍ଲାସ କାଇଁ ବଢୁନାହାନ୍ତି?
ବିଲକୁଲ ମୁଁ କ୍ଲାସ ବଢଉନି।
ଆରେ କାହିଁକି?
କିଏ କ୍ଲାସ ଯଦି ବଢେଇବି ମତେ ଅଣ୍ଡା ଛତୁଆ ମିଳିବ?
ନା।
ପବନ ମିଳିବ?
ନା।
ମୁଁ ସମସ୍ତିକି ସେଇଥିରେ ବଡ କଥାରେ ବସେଇବି।
ଯଥା ଶୀଘ୍ର ବସ।
ସାର୍, ସାର୍, ମୁଁ 5000 ନେଇଛି।
ହଁ।
ହଁ,
ସେ ଦେଲା ବେଳେ ମୁଁ ଦେଖିନଥିଲା।
ମୁଁ ଦେଇଛି।
ମୋ ଘରକୁ ଯେତେବେଳେ ଗଲ, ମୋ ଘରକୁ ସେ ଲେଖା ହେଇଥିଲା କଣ ଜାଣିଛ ବଡ ମାତ୍ରାରେ?
ହଁ, କଣ ଲେଖା ହେଇଥିଲା?
ତମେ ଜାଣିନ?
ମତେ ଆଜି କଣ?
କଣ?
ସାର୍, ମୁଁ ମୋ କାନ୍ଥରେ ଲେଖିଦେଇଛି, କୁନି ଯାହାକୁ ନିଏ ଦିଏନି, ଛେଳି ଖାଇଲେ ହୁଏନି।
ଆରେ,
ଘର ଆଗରେ ଲେଖିଥିବ କୁକୁର ପ୍ରତି ସାବଧାନ, ସେ ସେଇଟା ଲେଖିନି।
ଦେଇଦେଲେ।
କୁନି ଖାଇବେନି,
ଦିଏନି।
କୁନି ନେଲେ ଦିଏନି, ଛେଳି ଖାଇଲେ ହୁଏ।
ଦିଏନି।
ସାର୍, ଛେଳି ମୋର ଗଛ ଖାଉନି, ସେ କଣ କରୁଛି?
ହଁ। ନା।
ନା।
ସାର୍, ମୁଁ ଯୋଉ ନେଇଛି ତାକୁ କାହିଁ ଦେଇଛି?
ତୁ କଣ ଛେଳି?
ମୁଁ ବା ସେଇଆ ଲେଖିଲି, କୁନି ନେଲେ ଦବନି, ଛେଳି ଖାଇଲେ ହବନି।
ଆରେ, ମୁଁ ଆଉ କିଛି ଦେଖିନି।
ଦବନି।
ମୁଁ ଦେଖିନି।
ଦେଖିନ?
ମୁଁ ଦେଖିନି ତ।
ଗଲା କାନ୍ଥରେ ଚଷମା ଲଗେଇକି ଯିବ।
ଆଉ ମୁଁ ତ ବେଗ ଗୋଟେ ନେଇକି
ବସ। ବସ।
ତୁ ତ ବେଗ ନେଇ ଏ ସେଇଟା।
ଏଇଠି ରାଧରେ ଏ ଧନ, ଆସୁନ, ଆସ ଯିବା ବୁଲିବାକୁ ନନ୍ଦନକାନନ।
ହଁ। କୋଉଠି ଯିବା? କୋଉଠି ଯିବା? ହଁ।
ବାଘ ଦେଖିବା, ଭାଲୁ ଦେଖିବା,
ହଁ।
ହଁ।
କମେଡି ସବୁ, ବାଦାମ ବାବା, ସନ୍ଧ୍ୟା ହେଲେ ନନ୍ଦନକାନନକୁ ବୁଲିବାକୁ ଯିବା।
ହଁ। ଏ। ହଁ। ହଁ। ଏ ସାରେ।
ଆରେ ତାର କଣ ହେଲା? ଯଥା ଶୀଘ୍ର ପାଣି ଛିଞ୍ଚ।
ଏ ସାରେ, ୟାର କାଇଁ କିଛି ଆଉ ହଉନାହିଁ।
ହଁ। ହେ?
ଏ ସାରେ, ଏମିତି ଆଉ ହଉନାହିଁ, କଣ ଏମିତି ହଉ? ସାରେ।
ଆରେ ତାର ଯଦି କଣ ହେଇଯିବ, ତାର ତିନିଟା ପିଲା।
ସାରେ, ମୁଁ ଜାଣୁଛି ଗୋଟେ କଥା ଜଣା ପଡିଗଲା।
କଣ?
ତାର ବୋଧେ ହାୱା ପଳେଇଛି।
ହେ?
ଆଉ ତାର କିଛି ଦୋଷ ନାହିଁ। ଦେଖେ, ସେଇଆ ସାର୍ ଜଣା ପଡୁଛି ଆଉ। ଏ ୟାର ହାୱା ପଳେଇଛି ଜଣା ପଡୁଛି ଆଉ। ୟାର ହାୱା ପଳେଇଛି।
ପଳେଇଛି। ତାହେଲେ ହାୱା ଦେଲେ ସେ ଉଠିବ।
ହାୱା ଦେଲେ ଆସି ଉଠିବ ବୋଧେ।
ପବନ ପଳେଇଛି ତାର।
ମୁଁ ଦେଖୁଛି ବୋଧେ ପବନ ପଳେଇଛି। ଟିକେ ଦେଖିବା, ଭୋଳା ଦେଖିବା କଥା। ତେବେ ସାରେ ଜମା ବ୍ୟସ୍ତ ହବୁନି, ତେବେ ଜମା ବ୍ୟସ୍ତ ହବୁନି ସାରେ। ରହରେ ବାପା, ବାପା,
ହାୱା ଦେବ।
ଦେବି ହାୱା। ହଁ। ଦେଖ ସାରେ, କେମିତି ବେଗ ଭଳିଆ ଫୁଲିଗଲା, ବେଗ ଭଳିଆ ଫୁଲିଗଲା।
ଆରେ, ପବନ ପଳେଇଥିଲା।
ମା କାଲ ଠାର କାଲ ମା ଜାଣିବୁ।
ପବନ ପଳେଇଥିଲା। ନା କଣ ସାର୍, ମୁଁ ଜାଣୁଛି ନା।
ଏ, ମୁଁ ଭାବିଲି ଚାଲିଗଲା।
ସାର୍, ଆପଣ ଠିକ ଭାବିଛନ୍ତି।
ହଁ। ହଁ?
ମୁଁ ଛଅ କଥା ଠିକ ହେଇକି ଉପରକୁ ଚାଲି ଯାଇଥିଲି। ଜେଜେବାପା ଥିଲେ ବୋଲି ମତେ ବଞ୍ଚେଇ ଦେଲେ।
ଜେଜେ ବାପା।
ଆଉ କଣ ସତ କଥା, ସତ କଥା।
କାହିଁ ସେ ଦାନ୍ତରେ କହୁଛ? ସତ କଥା, ସତ କଥା ହେଇଛ। ବସ ସେଠି।
ଏଇଟା ସୁଯୋଗ ନାହିଁ।
ଇଏ ଦାନ୍ତ କଣ ଭାଙ୍ଗିଗଲା ତାଙ୍କର? ଗା ବସ। ଏଇଟାରେ ବାଡେଇ ଭାଙ୍ଗିଦେଲେ। ବସ। ହେ, ତମେ ଜାଣି ଦେଖି ଆସିବ ବୋଲିକି। ଗା ଗା।
ନାଚ ଦେଖିବାକୁ ଯେବେ ସତର ମାରା, ଲୁଗାକୁ ଗୋଟେ ପଇସା ଖାର।